ସ୍ନାନ ପୂର୍ଣ୍ଣିମାରେ 108 ଗରା ଜଳରେ ମହାପ୍ରଭୁ ସ୍ନାନ କରିବା ପରେ ଏବେ ଜ୍ୱରାକ୍ରାନ୍ତ ହୋଇ ଅଣସର ଘରେ ବିରାଜମାନ କରିଛନ୍ତି। ଦଇତାପତି ସେବକମାନେ ମହାପ୍ରଭୁଙ୍କ ଗୁପ୍ତ ଉପଚାର ବିଧି କରୁଛନ୍ତି। ତେବେ ଏହି ଅଣସର ସମୟରେ ମହାପ୍ରଭୁଙ୍କୁ ଅନ୍ନ ଭୋଗ ଲାଗି ହୋଇନଥାଏ, କେବଳ ପଣା ଭୋଗ ଲାଗି ହୋଇଥାଏ। ମହାପ୍ରଭୁଙ୍କ ଶରୀର ଅସୁସ୍ଥ ଥିବାରୁ ଲଘୁ ଖାଦ୍ୟ ଭାବେ ପଣା ଭୋଗ ହୋଇଥାଏ। ଏହି ପଣା ଭୋଗ ପ୍ରସ୍ତୁତି ବେଶ୍ ନିଆରା। କ୍ଷୀର, ସର, କର୍ପୂର ସହ ବିଭିନ୍ନ ସୁଗନ୍ଧିତ ଦ୍ରବ୍ୟ ମିଶାଯାଇ ଏହି ପଣା ଭୋଗ ଲାଗି ହୋଇଥାଏ। ପତି ମହାପାତ୍ର ସେବକମାନେ ଏହି ଭୋଗ ମହାପ୍ରଭୁଙ୍କୁ ଅର୍ପଣ କରିବା ପରେ ଏହି ସ୍ୱତନ୍ତ୍ର ପଣା ଭୋଗକୁ ସବୁ ଦେବାଦେବୀଙ୍କୁ ଅର୍ପଣ କରିଥାନ୍ତି। ପରେ ଏହି ପଣା ଭୋଗକୁ ଭକ୍ତଙ୍କ ଭିତରେ ବିତରଣ କରିଥାନ୍ତି ଦଇତାପତି ସେବକମାନେ। ଏହି ଦିବ୍ୟ ପଣା ଭୋଗକୁ ଯିଏ ପାନ କରିଥାଏ, ଅଶେଷ ପୁଣ୍ୟ ମିଳିଥାଏ। ସ୍ନାନ ପୂର୍ଣ୍ଣିମାରୁ ରଥଯାତ୍ରା ମଧ୍ୟରେ ଯେଉଁ ଅଣସର ନୀତି ହୋଇଥାଏ, ସେହି ସମୟରେ କେବଳ ମହାପ୍ରଭୁଙ୍କ ନିକଟରେ ଏହି କ୍ଷୀର ସରରେ ପ୍ରସ୍ତୁତ ପଣା ଭୋଗ ଲାଗି ହୋଇଥାଏ। ତେବେ ଏହି ଅଣସର ସମୟରେ ମହାପ୍ରଭୁଙ୍କ ନିକଟରେ ପଣା ଭୋଗ ସହ କେବଳ ଫଳ ଭୋଗ ହୋଇଥାଏ। ଏହି ସମୟରେ ଅନ୍ନ ଭୋଗ ହୋଇନଥାଏ। ଅଣସରରେ ମହାପ୍ରଭୁଙ୍କ ନିକଟରେ ଧଳା ତଥା ଶୁଳ୍କ ବର୍ଣ୍ଣର ଫୁଲ ଲାଗି ହେବାର ବିଧି ରହିଛି। ତେଣୁ ଅଣସର ସମୟରେ ମହାପ୍ରଭୁଙ୍କ ନିକଟରେ ଲାଗି ହେଉଥିବା ଅଣସର ପଣା ଭୋଗ ପାଇବା ପାଇଁ ଭକ୍ତଙ୍କ ମଧ୍ୟରେ ବେଶ ଉତ୍ସାହ ପରିଲକ୍ଷିତ ହୋଇଥାଏ।
ବରିଷ୍ଠ ଦଇତାପତି ବିଶ୍ୱାସ ବିନାୟକ ଦାସ ମହାପାତ୍ର।
ଆଜ୍ଞା, ଶ୍ରୀମନ୍ଦିରରେ ଆଜି ଶ୍ରୀଜୀଉଙ୍କ ଗୁପ୍ତ ଉପଚାର ଚାଲିଛି। ଏହି ଅବସରରେ ଆଜି ଅଣସର ପଣା ଅର୍ପଣ କରାଯାଇଛି।
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ବର୍ତ୍ତମାନ ଅଣସର ଘରେ ମହାପ୍ରଭୁ ଜ୍ୱରରେ ବର୍ତ୍ତମାନ ଅଛନ୍ତି ଏବଂ ମହାପ୍ରଭୁଙ୍କର ପ୍ରଥମେ ଆଗ ଫୁଲୁରି ତେଲ ଲାଗିଗଲା ଏବଂ ତାପରେ ଔଷଧ ଲାଗି ଆଜିକି 2 ଦିନ ହେଲା। ତେଣୁକରି ମହାପ୍ରଭୁ ବର୍ତ୍ତମାନ ଆସ୍ତେ ଆସ୍ତେ ସୁସ୍ଥ ହେଉଛନ୍ତି ଏବଂ ଏହି ସମୟରେ ମହାପ୍ରଭୁଙ୍କୁ ଛେନା, ଚକଟା, ସର, ରାବିଡ଼ି ପ୍ରତି ଜିନିଷ ଭୋଗ କରାଯାଏ। ସେ ପ୍ରସାଦ ତା ଭିତରେ ଭୋଗ ହୁଏ, ସେ ପ୍ରସାଦ ବାହାରକୁ ଆସେ ନାହିଁ। ଏବଂ ଅଣସର ବାହାରେ ଆମର ପଣାର ସମର୍ପଣ ହୁଏ, ଯେଉଁଥିରେ ସର, ଚିନି, ପାଣି ଦ୍ୱାରା ପଣାକୁ ପ୍ରସ୍ତୁତ କରିକି ମହାପ୍ରଭୁଙ୍କୁ ଭୋଗ କରାଯାଏ ବାହାରେ ପଟେ ଏବଂ ସେ ସବୁ ପଣାକୁ ଭକ୍ତମାନେ ପାଆନ୍ତି। ତେଣୁକରି ମହାପ୍ରଭୁଙ୍କର ଏଇନେ ଅସୁସ୍ଥରେ ମହାପ୍ରଭୁ ଅଛନ୍ତି। ମହାପ୍ରଭୁଙ୍କର ସମସ୍ତ ଗୁପ୍ତ ସେବା ଚାଲିଛି।
କୀର୍ତ୍ତିପ୍ରକାଶ ଦାସ ମହାପାତ୍ର, ଦଇତାପତି ସେବାୟତ। ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ଠାରୁ ଅନବସର କାର୍ଯ୍ୟ ଆରମ୍ଭ କରାଯାଏ, ଯାହା ମହାପ୍ରଭୁ ଦେବସ୍ନାନ ମଣ୍ଡପରୁ ସ୍ନାନ ପରେ ମହାପ୍ରଭୁଙ୍କ ଶରୀର ଅସୁସ୍ଥ ହୁଏ, ଯାହାକି ଅନବସର ଗୃହରେ ପ୍ରବେଶ କରନ୍ତି। ଏହି ସମୟରେ ମହାପ୍ରଭୁଙ୍କର ଅନବସର ଗୃହରୁ କୌଣସି ପ୍ରକାର ଭୋଗ ଅଣସର ତାଟି ବାହାରକୁ ଆସେ ନାହିଁ, ଯାହାକି ଦଇତାପତି ସେବାୟତମାନେ ତା ମଧ୍ୟରେ ପଶି ମହାପ୍ରଭୁଙ୍କର ଗୁପ୍ତ ସେବା କରିଥାନ୍ତି ଏବଂ ପରେ ମହାପ୍ରଭୁଙ୍କର ଚକଟା ଭୋଗ ମଧ୍ୟ ତା ଭିତରେ କରିଥାନ୍ତି। ସେଇ ଭୋଗକୁ ସେଇ ଅନବସର ଗୃହରେ ଖାଇ ବାହାରକୁ ବାହାରିଥାନ୍ତି, ସେଇ ଭୋଗ ବାହାରକୁ ଆସେ ନାହିଁ। ଏହି ମହାପ୍ରଭୁଙ୍କର ଭୋଗ ପାଇବା ପାଇଁ ଦେବାଦେବୀମାନେ ଏବଂ ଅନେକ ଭକ୍ତ ଅପେକ୍ଷାରେ ଥାଆନ୍ତି। ସେଇ ଭକ୍ତ ଏବଂ ଦେବାଦେବୀଙ୍କ ପାଇଁ ଜଗନ୍ନାଥ ମହାପ୍ରଭୁଙ୍କ ତାଟି ବାହାରେ ଏ ଅନବସର 15 ଦିନ ପଣା ଭୋଗ କରାଯାଏ, ଯାହା ପତି ମହାପାତ୍ର ସେବାୟତ ଏହି ଭୋଗ କରିଥାନ୍ତି। ଏହା ଚିନି ସର ପାଣିରେ ପ୍ରସ୍ତୁତ ଏହି ପଣା ଭୋଗ ତାଟି ବାହାରେ କରାଯାଏ, ଯାହାକି ସମସ୍ତେ ମହାପ୍ରସାଦ ହିସାବରେ ଏହି 15 ଦିନ ପାଇଥାନ୍ତି।
ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।